ତେବେ ଏମାନଙ୍କ ଭିତରେ କ'ଣ ଅସୁବିଧା ଅଛି, କେମିତି ଏମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା, ସେ ବିଷୟରେ ମୁଁ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି। ସିଏ କାଉନସିଲିଂ କରିଥିବେ, ସେ ଜାଣିଥିବେ ଘଟଣା କ'ଣ।
ଏ ଯେଉଁ ଝିଅଟି ହେଲା ବହୁତ କମ୍ ବୟସ, ମାନେ ଦୁଇ ଜଣଙ୍କର ବୟସ ମାନେ ବିବାହ ଯୋଗ୍ୟ ବୟସ, କିନ୍ତୁ ବୁଝିବା ଶକ୍ତି ଦୁଇ ଜଣଙ୍କ ମଧ୍ୟରେ ନାହିଁ ପ୍ରଥମ। ଆଉ ଦ୍ୱିତୀୟ ହେଲା ସିଏ ବହୁତ ମଦ ପିଏ। ସିଏ ମଦ ପିଇଲା ପରେ ତାର ମାନେ ଟିକେ ଗଣ୍ଡଗୋଳଟା ସୁନିଶ୍ଚିତ ସେ କରିବ ଯେଉଁଦିନ ପିଇବ। ତାପରେ ରୋଜଗାର ତାଙ୍କର ଯେତିକି, ସେ ରୋଜଗାରର ସେ 70% ପିଇଲେ 30% ଯଦି ଘରକୁ ଆସିବ, 30%ରେ ତ ପରିବାର ଚଳେଇବା ପସିବୁଲ୍ ନୁହେଁ। ତ ତାର ତୃତୀୟ କାରଣ ଝଗଡ଼ାର ସେଇଟା। ଚତୁର୍ଥ ହେଲା ସନ୍ଦେହ, ସ୍ତ୍ରୀର ବି ସନ୍ଦେହ ରହୁଛି, ସ୍ୱାମୀର ବି ସନ୍ଦେହ ରହୁଛି। ଯଦି ଇଏ କେଉଁଠି ଗପିଲା ସିଏ ସନ୍ଦେହ କରିବ, ସିଏ କେଉଁଠି ଗପିଲା ଇଏ ସନ୍ଦେହ କରିବ।
ବହୁତ ଗୁଡ଼ାଏ କେସ୍ ଆମେ ଏଠି ଦେଖିଲୁଣି ଏ ମଞ୍ଚରେ ଯେ ତାର ମୂଳ କାରଣ ହେଉଛି ମଦ ନିଶା। ଏଥିରେ କ'ଣ କହିବେ ପ୍ରଦୀପ?
ମଦ ପିଇବାର କୌଣସି ସାର୍ କାରଣ ନାହିଁ। ମୁଁ କାମ କରିକି ଫେରିଲା ପରେ ଯଦି ଘରେ ରୋଷେଇ ନ ହେଇଥିବ, ଟେନସନ୍ ଏଇଟା ମଦ ପିଇବା ପାଇଁ ବାଧ୍ୟ। ଆଉ କ'ଣ କରିପାରିବ? ଆଉ ଖାଇବା ପିଇବା ପାଇଁ ତ କିଛି ନାହିଁ।
ଏଇଟା କୋଉଠି ଲେଖା ହେଇଛି ଯେ ଘରେ ରୋଷେଇ ହେଇନି ବୋଲି ମଦଟା ପିଇବା ବାଧ୍ୟ?
ଖାଇବା ମୁଁ କାମରୁ ସାର୍ ମୁଁ କାମରୁ ଫେରିବି, କାମରୁ ଫେରିଲା ପରେ ଯଦି ଖାଇବା ଯଦି ଘରେ ନଥାଏ, ମୁଁ ଯଦି ଯାଇକି ଅନ୍ୟ କେଉଁଠି ଯଦି ଖାଇବି, ଆଉ ତାହେଲେ ବାହା ହେଇକି ସ୍ତ୍ରୀ ରଖିକି କିସ ଲାଭ?
ଡକ୍ଟର କହିଛନ୍ତି, ମେଡିସିନ ଦିଆହେଇଛି ନା କ'ଣ?
ତୁମେ ପରିବା ପତ୍ର ଆଣିଲେ ସିନା ମୁଁ ରାନ୍ଧିକି ଦେବି।
ଏଇଟା
ପରିବାପତ୍ର ଆସେ, ପରିବାପତ୍ର ଆସିଲେ ତାଙ୍କୁ ତ ଟିଭି ଦେଖିବା ବାଇ କରେ, ସିଏ କିସ ରୋଷେଇ କରିକି ଦେବେ। ତ ଯେତେବେଳେ ମୁଁ କାମରୁ ଫେରିବି, ପିଇସି ଘରେ ଥିବେ ତ, ନହେଲେ କେତେବେଳେ ଭାଉଜ ଘରେ ଯାଇ ଟିଭି ଦେଖୁଥିବେ।
ତୁମେ ଡେରିର ପରିବା ଆଣିବ, କେତେବେଳେ ରାନ୍ଧିବି?
ଆଚ୍ଛା, ଏଇଟା କେବେଠୁ ଏ ଯେଉଁ ରୋଷେଇ ନ କରିବା ବା ଇଏ କେବେଠୁ ଆରମ୍ଭ ହେଲାଣି?
ଏଇଟା ବାହାଘର ବର୍ଷେ ଦେଢ଼ ବର୍ଷ ପରେ ତାପରେ ଏଇଗୁଡ଼ା ସବୁ ଷ୍ଟାର୍ଟ ହେଇଛି। ଯେବେଠାରୁ ଲକଡାଉନ୍ ଆରମ୍ଭ ହେଇଛି ସେବେଠାରୁ ଆମର ଝଗଡ଼ା ଝାଣ୍ଟି ଆରମ୍ଭ।
ତେବେ ଅଖୁଜୀଙ୍କୁ ପଚାରିବା, ଏଇ ଯେଉଁ କଥାଟି କହିଲେ ରୋଷେଇ ହେଉନି ଏବଂ କହୁଛନ୍ତି ପରିବାପତ୍ର ଆସୁଛି ତାପରେ ବି ରୋଷେଇ ହେଉନି,
ସେ ପରିବା ପତ୍ର ସାରା ଆଣିନାହାନ୍ତି।
ପରିବାପତ୍ର ଆଣନ୍ତିନି, କେବେ ବି ଆଣନ୍ତିନି ଘରକୁ?
ନା। ଆରତି ଡେରିରେ ଆରନ୍ତି।
ମାନେ କେତେ ଡେରି ରାତି?
ମୁଁ କହିଥିବି 10ଟା ବେଳେ ସଉଦା ଦେଇକି କହିଥିବି ଆରିବା ପାଇଁ, ସିଏ 4ଟାରେ ଆସିବେ, ନହେଲେ 3ଟାରେ ଆସିବେ।
ଆଚ୍ଛା, ସକାଳ 10ଟା ବେଳେ ନ ଆଣିକି 3ଟା 4ଟା ବେଳେ ଆଣିବେ।
ହଁ ହଁ, ମୁଁ କେତେବେଳେ ସାର୍ ରାନ୍ଧିକି ଦେବି ଖାଇବାକୁ?
ଆଚ୍ଛା, ସେ କେତେବେଳେ ଆସନ୍ତି କାମ ସାରିକି?
3ଟାରେ।
ଆଚ୍ଛା, 3ଟା ବେଳେ କାମ ସାରିକି ଆସନ୍ତି ଯେତେବେଳେ, ସେତେବେଳେ ପରିବା ନେଇକି ଆସନ୍ତି,
ହଁ,
ତା ପୂର୍ବରୁ ଘରେ ପରିବା ନଥାଏ। ଏଇଟା କ'ଣ ପ୍ରତ୍ୟେକ ଦିନ ପରିବା ଆଣିଲେ କ'ଣ ଘରେ ରୋଷେଇ? ଆଜି ପରିବା ଆଣିଲେ କାଲି ତ ରୋଷେଇ ହେଇପାରିବ।
ସେଇଦିନ ଟକର ଶାଗ ନଣନ୍ଦ ଫଣଦ ଦିଅନ୍ତି।
କେବଳ ପରିବା ନଥାଏ ବୋଲି ରୋଷେଇ ହୁଏନି, ରୋଷେଇ କିନ୍ତୁ ହୁଏନି, ଏଇଟା ସତ କଥା।
ମୋ ଯାହା ଥିବ ତା ରାନ୍ଧିଦେବି ଆଉ।
ମାନେ ଯାହା ଥାଏ ରନ୍ଧା ଯାଇଥାଏ, ଆଉ ସେଇଟାକୁ ସେ ଖାଇବା ପାଇଁ ଭଲ ପାଆନ୍ତିନି ନା କ'ଣ?
ହଁ, ନା, ସେ ଖାଆନ୍ତିନି।
ଆଚ୍ଛା, ଏଇଟା କେବେଠୁ ହେଲା? ସେ କହୁଛନ୍ତି ଏ ଲକଡାଉନ୍ ଯେବେଠୁ ଆରମ୍ଭ ହେଲା ସେବେଠୁ। ବାହାଘରର ପ୍ରଥମ ବର୍ଷଟା ଠିକ୍ ଥିଲା,
ହଁ, ଠିକ୍ ଥିଲା।
କେବେଠୁ କଥାଟା ବିଗିଡ଼ିଲା?
ଏଇ ଲକଡାଉନ୍ କତିରୁ।
କ'ଣ ଲାଗୁଛି, କାହିଁକି ଏ କଥାଟା ବିଗିଡ଼ିଲା?
ପିଇ ପାଇକି ଆସିକି ମାରନ୍ତି।
ଲକଡାଉନ ବେଳେ କାମ କରୁଥ, କାମ ମିଳୁଥିଲା ତମକୁ ଲକଡାଉନରେ?
କାମ ଯଦି 2 ଦିନ ଯଦି କାମ କରିବ, 3 ଦିନ ଘରେ ବସିବ।
କାମ ମିଳୁଛି କେତେବେଳେ କେମିତି।
ଆଚ୍ଛା, ସେ 2 ଦିନର ପଇସା ସରିଗଲେ 3 ଦିନ ପିଇକି ତାପରେ କାମ।
ଦିନେ ଯିଏ କାମକୁ 8 ଦିନ ଘରେ ବସିବେ।
ଆଚ୍ଛା, ସେ 8 ଦିନରେ ଖାଅ କେତେ, ପିଅ କେତେ?
ଆଚ୍ଛା,
କାମ ମିଳିଲେ ସିନା କାମ କରିବ।
ନା, ସେଇଟା ତ ମୁଁ କହୁଛି, ଲକଡାଉନ ବେଳେ କାମ ମିଳୁନଥିଲା, ତମେ କେମିତି କ'ଣ କାମ କରୁଥିଲ, କେମିତି ଚାଲିଥିଲ ସେଇଟା ବାସ୍।
ମୁଁ ଆଗରୁ ମଦ ଫଦ ଟୋଟାଲ୍ ପିଆ ପିଇ କରେନି।
ଆଚ୍ଛା, ଏ ଲକଡାଉନରେ ଆରମ୍ଭ ହେଲା।
ଏ ଯେବେଠାରୁ ଘର ଭିତରେ ମୋ ସ୍ତ୍ରୀ ଯେତେବେଳେ ପ୍ରୋବ୍ଲେମ୍ ବାହାର କଲା, ସେବେଠାରୁ ମୁଁ ମଦ ପିଇବା ଷ୍ଟାର୍ଟ କରିଛି।
ଆଚ୍ଛା, କେବେ ମାନେ ଏକ୍ଜାକ୍ଟ ଦିନ ଆଉ ଡେଟ୍ ମନେ ଅଛି କେବେ ମଦ ପିଇବା ଆରମ୍ଭ କରିଥିଲ?
ସେଟା ଆଉ କ'ଣ ମନେ ଅଛି?
ଆଚ୍ଛା, କେତେ ବୟସରୁ ପ୍ରଥମେ ମଦ ପିଇବା ଆରମ୍ଭ କଲ? ବୟସ?
ବୟସ 25 ବର୍ଷରେ ଆରମ୍ଭ କରିଥିଲି।
ପ୍ରଥମେ ଯେଉଁ ମଦ ପିଇଲ, ତମକୁ କ'ଣ ଏକ୍ସପିରିଏନ୍ସ କ'ଣ ହେଲା, ତମକୁ ଅନୁଭୂତି କ'ଣ ହେଲା ପ୍ରଥମ ମଦ ଯେଉଁ ପିଇଲ ସ୍ତ୍ରୀ ଆସିଲା ପରେ?
ପ୍ରଥମ ଦିନ ତ ମଦ ପିଇକି ଆମର ତ ଝଗଡ଼ା ହେଇଛି,
ବାନ୍ତି ଫାନ୍ତି କିଛି କରିନ?
ବାନ୍ତି ହେଇଥିଲା ମାଡ଼ ମାରି ସାରିଲା ପରେ ବାନ୍ତି ହେଇଥିଲା ମୋତେ।
ହଁ ହଁ,
କିନ୍ତୁ ତାକୁ ଆସି ତାଙ୍କ ଘରକୁ ପଳେଇଗଲେ, ତାଙ୍କ ବାପ ଘରକୁ।
ନହେଲେ ଆଉ ବାଡ଼େଇଥାନ୍ତ ନା କ'ଣ?
ନା, ତାଙ୍କ ବାପ ଘରକୁ ପଳେଇଗଲେ, ଯାଇକି ରହିଲେ ତ ରହିଛନ୍ତି ଯାଇକି ଆଉ।
ନା ଶୁଣ, ପ୍ରଥମେ ଯେଉଁମାନେ ମଦ ପିଅନ୍ତି ସେମାନେ ମାନେ ବହୁତ ଜୋର ବାନ୍ତି କରିବେ, ଏଠି ସେଠି ପଡ଼ିବେ। ତମର ସେଇ ମାନେ ତମେ କହିଲ କି ସ୍ତ୍ରୀ ଆସିଲା ପରେ ପ୍ରଥମ ମଦ ପିଇଲ, ଏଇଟା ଠିକ କଥା ତ?
ନା, ସ୍ତ୍ରୀ ଆସିଲା ପରେ ନୁହେଁ, ସେ କହୁଛନ୍ତି କାମ ଲକଡାଉନ ପରେ।
ସ୍ତ୍ରୀ ଆସିଲା ପରେ, ଅଶାନ୍ତି ହେଲା ପରେ, ଅଶାନ୍ତି ହେଲା ପରେ ପ୍ରଥମେ, ବାହା ହେଲା ପରେ ପ୍ରଥମେ ମଦ।
ହଁ, ମାନେ ବାହାଘର 1.5 ବର୍ଷ ଠିକ୍ ଠାକ୍ ଥିଲା, ଏହା ତ?
ହୁଁ।
ଆଜ୍ଞା।
ହଁ,
ତ ବାହାଘର ପ୍ରଥମ 2 ବର୍ଷ କାମ ଭଲ ମିଳୁଥିଲା, ରୋଜଗାର ଭଲ ଥିଲା, କିନ୍ତୁ ପିଇବା ହେଇନଥିଲା, ଜମା ପିଉନଥିଲ।
ଆଜ୍ଞା, ନା, ଟୋଟାଲ୍ ପିଆ ପିଇ ଥିଲାନି।
ତାହେଲେ ମଦ ପିଇବା କାହିଁକି ଆରମ୍ଭ ହେଲା? ଅଖୁଜି କିଛି କେବେ ତ ଭାବିଥିବ ଯେ ସେ କାହିଁ ମଦ ପିଇଲେ?
ସେଇ ସାଙ୍ଗସାଥିରେ ପିଇକି ଆସନ୍ତି, ମଡ଼ାଧରା କରନ୍ତି।
ଏ 2 ବର୍ଷ ହେଲାଣି ସେଟା ଚାଲିଛି।
ହଁ, ଆଉ ବର୍ଷେ ହେଲା ବାପ ଘଟି ଅଛି।
ସାର୍, ଲକଡାଉନ୍ ବେଳେ ସେ ଗାଁର ସାଙ୍ଗସାଥି ଏଇ ଯେଉଁ ତାସ ଲୁଡ଼ୁ ଖେଳିଲେ, କାମ ମିଳିଲାନି।
କିନ୍ତୁ
ସେଇ ଟାଇମ୍ର ସାଙ୍ଗସାଥିମାନେ ଏମାନଙ୍କୁ ଶିଖେଇକି ପିଆ ପିଇ ଆରମ୍ଭ କଲେ ଯେ ଯିବାନି କାମକୁ, ଆଉ ତ କେଉଁଠି କାମ ମିଳୁନି, ଆ ଖେଳିବା।
ହୁଁ
ଖେଳିତେ ଖେଳିତେ ତାକୁ ପିଆ ପିଇ ଆରମ୍ଭ କରିଦେଲେ। କରିଦେଲା ପରେ ସେ ଆଉ ପଇସା ପାଇଲେନି। ଘରେ ଧାନ ଚାଉଳ ଯାହା ଥିଲା ବିକି ଭାଙ୍ଗିକି ଚଳିଲେ। ଏଙ୍କର ହେଉଛି ପ୍ରୋବ୍ଲେମ୍ କ'ଣ, ଏଙ୍କର ଗୋଟେ ନଣନ୍ଦ ମରିଯାଇଛି। ମରିଗଲା ପରେ ତାର ଦୁଇଟା ପିଲା ଅଛନ୍ତି, ବାପା ମା' ଅଛନ୍ତି, ଗୋଟେ ଭଉଣୀ ଅନମ୍ୟାରିଡ଼ ଅଛି। ଥିଲା ପରେ ଇଏ ଯେତିକି ଇନକମ୍ କରିକି ଆଣେ, ଘରେ ମାନେ ସଫିସିଏଣ୍ଟ ପଇସାଟା ଦେଇପାରେନି।
ଆଚ୍ଛା, ଏତେ ଜଣ ଘରେ ଅଛନ୍ତି।
ହଁ, ଆଉ ଇଏ ଯେତିକି ଇନକମ୍ କରିକି ଆଣନ୍ତି, ଘରେ ସିନା ଧାନ ଚାଉଳ ଅଛି, ପରିବା ପତ୍ର, ଦେହ ଖରାପ ହେବ, ବନ୍ଧୁବାନ୍ଧବ ଏମାନେ ସବୁ ରହିଛନ୍ତି। ଦୁଇଟା ଭଣଜା ବଡ଼ ବଡ଼ ଅଛନ୍ତି, ତାଙ୍କ ମା' ମରିଯାଇଛନ୍ତି, ତାଙ୍କୁ ଏମାନେ ଦେଉଛନ୍ତି ଖାଇତେ। ଆଉ ତାପରେ ଇଏକୁ ସଫିସିଏଣ୍ଟ ଦେଇ ଦିଅନ୍ତିନି। ଯାହା ଆଣନ୍ତି ସେ ସବୁ ଭାଇ ଭାଉଜ ପାଖରେ ଦେଇଦିଅନ୍ତି।
ହୁଁ ହୁଁ
ମାନେ ଯେଉଁ ଜିନିଷଟା ଆଣନ୍ତି, ଇଏ କୁହନ୍ତି କିଛିଟା ମୋ ଛୁଆକୁ ଦିଅ, ମୋତେ ବି କିଛି ତା ଦିଅ। ଯେଉଁ ତୁମେ ଗୋଟେ ଚକୋଲେଟ୍ ଆଣୁଛ, ସେ ଛୁଆଟା ବି ଭାଗ ଅଛି ନା, ତାକୁ ଗୋଟେ। ଇଏ ଟୋଟାଲ୍ ଶୁଣନ୍ତିନି, ଯାହା ଆଣିବେ।
ଭାଇ ଭାଉଜ ମାନେ ବଡ଼ ଭାଇ ଭାଉଜ?
ଆଜ୍ଞା।
ଆଚ୍ଛା, ସିଏ ବି ତ ରୋଜଗାର କରିକି ଆଣୁଥିବେ।
ହଁ, ଆଣନ୍ତି।
ରୋଷେଇ ଏକା ସାଙ୍ଗରେ ହୁଏ ନା ଅଲଗା ଅଲଗା ହୁଏ?
ନା, ରୋଷେଇ ସବୁ ସାଙ୍ଗରେ ହୁଏ, ବଡ଼ ଭାଇ ଅଲଗା ରୋଷେଇ କରନ୍ତି।
ମାନେ ଅଲଗା ଭିନ୍ନ ହେଇଯାଇଛନ୍ତି, ବଡ଼ ଭାଇ ସାଙ୍ଗରେ ଭିନ୍ନେ
ଆଜ୍ଞା। ଆଜ୍ଞା, ବାପା ମା' ସାଙ୍ଗରେ ଅଛନ୍ତି।
ବାପା ମା ତମ ପାଖରେ?
ପାଖରେ, ଭଣଜା ଦୁଇଟା, ଆଉ ଜଣେ
ବାପା ମା', ମୋ ଭଣଜା ଦୁଇଟା। ଆଜ୍ଞା।
ଆଉ ଗୋଟେ ଭଉଣୀ ଅଛି।
ଭଉଣୀ ଯିଏ ବାହା ହେଇନି, ସିଏ ସବୁ ତମ ପାଖରେ ଅଛନ୍ତି।
ଭଉଣୀ ଗୋଟେ ଅଛନ୍ତି। ସବୁ ମୋ ପାଖରେ ଅଛନ୍ତି।
କେବଳ ଭାଇ ନା ଭାଇ ଭାଉଜ ଅଲଗା ରହୁଛନ୍ତି।
ଭାଇ ଭାଉଜ ଅଲଗା ଅଛନ୍ତି।
ଆଚ୍ଛା, ତାମାନେ ସିଏ କିଛି ବୁଝନ୍ତିନି,
ତମେ ଯାହା ରୋଜ
ନାଇଁ, କିଛି ବୁଝନ୍ତିନି।
ବାପା ମାଆଙ୍କ କଥା ହିଁ ବୁଝନ୍ତିନି। ତମ ରୋଜଗାର ଉପରେ ପୁରା ପରିବାର ନିର୍ଭର, ଏଇଟା ବୁଝିଛ।
ଆଜ୍ଞା। ଆଜ୍ଞା।
ତାପରେ ବି ମଦରେ ପଇସା ଗୁଡ଼ା ଖର୍ଚ୍ଚ କରିକି ଘରେ ପରିବା ନ ଦେଇବାଟା କ'ଣ ଠିକ୍ କଥାଟା କି?
ମୁଁ ସାର୍ ସବୁଦିନ ମଦ ଫଦ ପିଆ ପିଇ କରେନି। ମୋ ସ୍ତ୍ରୀ ସହ ଯେଉଁଦିନ ଝଗଡ଼ା ଝାଣ୍ଟି ହେଇଥିବ, ସେଇଦିନ ମୁଁ ସାଙ୍ଗସାଥି ବୁଦ୍ଧିରେ ପଡ଼ିକି ମଦ ଫଦ ଟିକେ ପିଇଦିଏ।
ତମର ବୁଦ୍ଧି ନାହିଁ, ସାଙ୍ଗସାଥି କହିଦେଲେ ମଦ ପିଇଦେଲେ ହେଇଗଲା ଠିକ୍ ନା କ'ଣ? ନିଜର ବୁଦ୍ଧି ଅଛି ନା ନାହିଁ? ତମକୁ ଲାଗୁଛି ଏଇଟା ଠିକ୍ କଥାଟା କି ନାହିଁ? ଆଗ ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଭୁଲ କଥା।
ଟିକେ ଜୋରେ କହିଲେ ହେବ ନା ଆଉ।
ସାଙ୍ଗସାଥି ବୁଦ୍ଧିରେ ପଡ଼ିକି ପିଇବାଟା ଭୁଲ ଏଇଟା।
ହଁ, ନିଜ ବୁଦ୍ଧିରେ ପଡ଼ିକି ପିଇଲେ ଠିକ୍ କଥା।
ସବୁବେଳେ ନିଜ ପଇସାରେ ପିଅ ନା ସାଙ୍ଗସାଥି ମାନେ ପଇସା ବି ପଇସା ଦିଅନ୍ତି, କିନ୍ତୁ ତମେ
ନା, ସାଙ୍ଗସାଥି ମାନେ ପଇସା ଦିଅନ୍ତି। ମୋର ଯଦି 50 ଟଙ୍କା ଦେଇଦେବି, ସେମାନେ 3-4 ଜଣ 200 ଟଙ୍କା ଖର୍ଚ୍ଚ କରିଥିବେ।
ହୁଁ ହୁଁ
ଆଚ୍ଛା, ମାନେ ଭାଗ ବାଣ୍ଟିକି ପଇସା ଖର୍ଚ୍ଚ ହୁଏ।
ଆଜ୍ଞା।
କିନ୍ତୁ ସେଇ ପଇସାଟା ଯଦି ପରିବାପତ୍ର ବା ଝିଅଟା 3 ବର୍ଷ ହେଲାଣି, ସ୍ତ୍ରୀ, ବାପା ମା, ଭଣଜା 2 ଜଣ, ଆଉ ଜଣେ ଭଉଣୀ, ଏତେ ଜଣର ପରିବାର ଚଳିବା ପାଇଁ କେତେ ପଇସା ଦରକାର ଘର ଚଳିବା ପାଇଁ, ସେତିକି ତମେ ଦେଇପାରୁଥିଲ ଘରକୁ?
ହୁଁ ଆଉ କେହି କାମ ବାପା କିଛି କରନ୍ତିନି?
ବାପାଙ୍କ ବୟସ ହେଇଗଲାଣି, ଘରେ ବସିଛନ୍ତି।
ନା ତମେ ଗୋଟେ ରୋଜଗାରିଆ?
ବଡ଼ ଭଣଜା ଯାଆନ୍ତି ଟିକେ କେତେବେଳେ କେମିତି କାମକୁ ଯାଆନ୍ତି, ତାଙ୍କ ପଇସା ବି କିଛି ଲାଗେ ତା ଦେହରେ।
ଓହୋ, ହଁ, ଆଚ୍ଛା ଆଚ୍ଛା।
400 ଟଙ୍କା ମଜୁରୀ ସାର୍, ରେଗୁଲାର 400 ଟଙ୍କା ମଜୁରୀ ପାଇଲେ ଗୋଟେ କିଛି ଗୋଟେ ଆଗକୁ ବଢ଼ିବା ପାଇଁ ହେବ। ତ ଯଦି 2 ଦିନ କାମ କରିଦିଅ, 3 ଦିନ ଘରେ ବସିବ।
ହୁଁ
ସେ ସ୍ତ୍ରୀ ବୁଝୁନାହିଁ କିଛି, ଏଠି ସବୁବେଳେ ଝଗଡ଼ା କରିବା ଚକ୍କରରେ ରହିଲେ।
ହୁଁ
ସେ ଯେଉଁ ଅଭାବ ପାଇଁ ଝଗଡ଼ା ହୁଏ
ନା ସାର୍, ଏଇ ସାଙ୍ଗସାଥିରେ ବଢ଼ିକି ମଦ ପିଇକି ଆସି ମୋତେ ସାର୍ ମାରନ୍ତି।
ତାକୁ କୁହନ୍ତି, ତୁ କିଛି ଶିଖିନୁ, ତୁ ପାଠ ପଢ଼ିନୁ, ତୁ ଶିଖିନୁ, ତୋ ବାପ ଯୌତୁକ ନେଇକି ଆ, ନ ରହିବୁ ନହେଲେ ପଳା। ତୋ ବାପା ଦେଇଛନ୍ତି କ'ଣ ମୋତେ?
ସାର୍, ମୋ ବାପା ନାହିଁ, ମୋ ବାପା ମରିଯାଇଛି।
ଆଉ
ମୋ ଭଉଣୀ ଗୋଟେ ମାରିଦେଲେ ତା ଶାଶୁ ଘର ଲୋକ। ମୋ ଭଉଣୀ ବିଧବା ହେଇକି ଅଛି, ମୋ ବୋଉର ମୁଣ୍ଡ କଥା ଭାଙ୍ଗି ଯାଇଛି।
ମୋ ପାଟି କାନ୍ଦନି, କାନ୍ଦନି। ତାର ମା ଭଉଣୀ ଗୋଟେ ମରିଯାଇଛି, ତାର ଦୁଇଟା ଛୁଆ ବା ଘରେ ଅଛନ୍ତି, ଦୁଇଟା ଛୁଆ ଘରେ ଅଛନ୍ତି। ଆଉ ବାପା ବି ମରିଯାଇଛନ୍ତି। ଗୋଟେ ଭାଇ, ମା ଅଛି, ସେ ଭଉଣୀର ଦୁଇଟା ଛୁଆ ବି ଅଛନ୍ତି। କହୁଛନ୍ତି ଇଏ ଯାଇକି ଅଛନ୍ତି ନା, ଭାଇ ଭାଉଜ କେତେ ଦେବେ ଏମାନଙ୍କୁ?
ହୁଁ ହୁଁ
ଆଉ ଦେଇ ଦେଇକି
ତମ। ଆଚ୍ଛା, ସେ ପଳେଇଲେ କାହିଁକି? ଏଇ ଯେଉଁ ଖାଲି
ଏ ଯେଉଁ ମାରିଲେ ସାର୍ ଲକଡାଉନ୍ ପରେ, ଯେଉଁ ସାଙ୍ଗସାଥି ପ୍ରତ୍ୟେକ ଦିନ ସକାଳେ ପିଇବେ, ଖରାବେଳେ ପିଇବେ, ରାତିରେ ପିଇବେ, କାମକୁ ଯିବେନି। ସେ ଏକୁଟିଆ ବିଚରା, ଶାଶୁ ଆସି କହିବ ଖାଇତେ ଦେ, ଭଣଜାମାନେ ଆସି ଖାଇବାକୁ ଦିଅ, ସେ କେଉଁଠୁ ଆଣିଦେବ?
ସାର୍ଙ୍କୁ ପଚାରିବା। ସାର୍ ସବୁ କଥା ଶୁଣିଲା ପରେ ସାର୍ଙ୍କର ଭ୍ୟୁଟା କ'ଣ,
ତମେ ସିନା
ନାଇଁ ନାଇଁ, ଯାହା ବି ହଉ, କ୍ୱେଶ୍ଚିନ୍ ହେଉଛି ଗୋଟେ ସ୍ତ୍ରୀ ଲୋକ ତମେ ଯାହା ରୋଜଗାର କରିକି ଆଣୁଛ, ସେ ସ୍ତ୍ରୀ ଲୋକକୁ ଦିଆଦେଇ କରିବ କିଛି, ତମେ ଘର ଚଳାଅ, ଆଉ ତକ କିଛି ତମ ଦରକାର ପଡ଼ିଲେ ମୁଁ କେଉଁଠୁ ଧାର ଉଧାର କରିକି ପଛେ ଆଣିବି, କିନ୍ତୁ ଘରଟା ଯେମିତି ଚଳେଇବା କଥା ଚଳାଅ।
ଆପଣ କ'ଣ ଭାବୁଛନ୍ତି?
ୟା ନ କରିକି ତମେ ଯଦି ପ୍ରତିଦିନର କିଛି 400 ଟଙ୍କା ହଉ, 500 ଟଙ୍କା ହଉ, 300 ଟଙ୍କା ହଉ, ତାକୁ ଆଣିକି ଦେଇକିରି ଘରଟା ଚଳେଇବା ପାଇଁ ଯଦି ନ କରିବ, ସେ କରିବ କ'ଣ ସ୍ତ୍ରୀ ଲୋକଟି? ସେ ଆଉ କିଛି କାମ କରେ କି?
ନା।
କିଛି କରେନି। ତାହେଲେ ସେ କେଉଁଠୁ ଆଣିବ? ଆଉ ତମର ରୋଷେଇବାସ କରିକି ତମକୁ ଖାଇବା ପିଇବାଟା ଦେବ କେମିତି ତମେ କହିଲ?
ସାର୍, ମୁଁ ତ କାମ କଲେ ମୋ ପରିବାରକୁ ମୋ ପରିବାପତ୍ର ଏନ୍ତେନେ ସବୁ ଜିନିଷ ସବୁ କିଣାକିଣି ସବୁ ମୁଁ କଲି ତା ଦେହରେ।
କରେକ୍ଟ କରେକ୍ଟ, ଏକଦମ ଠିକ୍ ଠିକ୍, ହଁ ହଁ। କିନ୍ତୁ କାମ ଯେଉଁଦିନ ତମେ କରିକି ଆଣୁଛ, ଟଙ୍କା ତାଙ୍କ ହାତରେ ଦେଇ ଦେଉଛ କି?
ଯେ ତମେ ନିଅ, ତମେ ସବୁ ଯାହା ଜିନିଷପତ୍ର କିଣାକିଣି କରିବା କଥା କର, ମୁଁ ବାହାରକୁ ଯାଉଛି କାମ କରିବାକୁ।
ସିଏ କହୁଛି ପରିବା ପତ୍ର ଇଏ ସେ ଯାହା ଦରକାର ଘର ମୁଁ କିଣିକି ଆଣିକି ଦଉଛି ବୋଲି।
ଆଉ ଯଦି ତମେ ପରିବାପତ୍ର ସବୁ ଆଣି କିଣିକିରି ଦେଇଦେଉଛ, ଘରର ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚ କିଛି ନାହିଁ, ତେଲ ଲୁଣ ମସଲା ଏସବୁ ଯାହା ତମେ।
ହଁ ସାର୍, ସେଭଳିଆ ମୁଁ ପଇସା ଦିଏ।
ହଁ,
ପଇସା ଦେଲେ କ'ଣ ହବ, ଫାଲତୁ ଖର୍ଚ୍ଚ କରିଦିଅନ୍ତି ସବୁ।
କି ଖର୍ଚ୍ଚ କରନ୍ତି ସେ ଫାଲତୁ?
ଏଇ ଦୋକାନର ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଦୋକାନ ଡଲିଆର ଯୋଉ ଯିଏ ସବୁ ପାର୍ଟି ସଉଦା ଜିନିଷ ସବୁ, ଏସବୁ ଜିନିଷ ସବୁ କିଣାକିଣି କଲେ।
ସେଟା ଅଦିନିଆ ଗୋଟେ କ'ଣ ଖାଇଦେଉଥିବ ନା ଆଉ, ସେଟା କ'ଣ ସବୁଦିନ ଖାଇଦିଅନ୍ତି?
ଏଇ ଝିଅଟା ଖାଲି ଯାହା ଖାଏ, ଆଉ କିଏ ଖାଏ ଯାଇକି?
ଯଦି 2 ଦିନ କାମ କରି 3 ଦିନ ଘରେ ବସିବି, କୋଉଠି ପଇସା ଆଣିକି ମୁଁ ଦେବି ଘରକୁ?
ନା ଶୁଣ, ତମେ ସିନା
ସେଇଟା ଯଦି ସ୍ତ୍ରୀ ହେଇକି ଯଦି ନ ବୁଝିବେ ତାହେଲେ ବୁଝିବ କିଏ?
ନା ନା ନା, ତମେ ଓଲଟା କଥା କହୁଛ।
ହଁ
ଘରଟା ତମେ ଯଦି ତାକୁ ଚଳେଇବା ପାଇଁ ଟଙ୍କା ପଇସା ସବୁଦିନ ପାଇଁ ଆଣିକି ନ ଦେବ, ସିଏ କେଉଁଠୁ ଆଣିବ କିମ୍ବା ଘରଟା ଚଳିବ କେମିତି? ସେ ଉତ୍ତରଟା ତମେ ଦେବ ନା ସିଏ କେମିତି ଦେବ? ଆଉ ତମେ ବର୍ତ୍ତମାନ ଏଇ ଯେଉଁ ପେଣ୍ଡାଲରେ ପଚାରୁଛ ଆମକୁ କିମ୍ବା ସୁକାନ୍ତ ବାବୁଙ୍କୁ, ଆମେ କି ଉତ୍ତର ଦେବୁ? ତମେ ସେ ଉତ୍ତର ଦେବ।
ନା ସାର୍, ସାର୍ ଯେଉଁ ପରିବା କାମ ମିଳୁନାହିଁ, 4 ଦିନର ଗୋଟେ କାମ ମିଳୁଛି, ଚଳିବାଟାକୁ ଆମେ ଆଡ଼ଜଷ୍ଟ କରିବାଟା ତ ପଡ଼ିଛି ଦୁନିଆକୁ ଇଏ।
ଏକ୍ଜାକ୍ଟଲି, ହଁ,
କିନ୍ତୁ ମଦ ପିଇବାଟା ପଇସା କେଉଁଠୁ ଆସୁଛି?
ସେଟା ସତ।
ସେ ମଦ ପଇସାଟାକୁ ଯଦି ପରିବାର ପ୍ରତି ଲଗାନ୍ତା ଆଉ ଟିକେ ଭଲ ଚଳିପାରନ୍ତେ।
ଏକ୍ଜାକ୍ଟଲି,
ତାପରେ ଆହୁରି ସାର୍ ଆକ୍ଚୁଆଲି ହେଇଛି କ'ଣ, ଆକ୍ଚୁଆଲି ମଦ ପିଇକି ସବୁବେଳେ ବାଡ଼ାବାଡ଼ି କରିବ, ବାଡ଼ାବାଡ଼ି କରେ।
ହଁ,
ଯେମିତି ଗୋଟେ କହନ୍ତି ଓଡ଼ିଆରେ, ଯାହାକୁ ସାପ କାମୁଡ଼େ ତା ମା ପାଳ ଦୁଗୁଡ଼ା ଦେଖେ ଦୌଡ଼େ, ତାର ସେଭଳିଆ ଭଉଣୀଟାକୁ ବି ତା ବାପ ଘର ମାରି ଦେଇଛନ୍ତି, ତା ଶ୍ୱଶୁର ଘର କ'ଣ ମାରି ଦେଇଛନ୍ତି, କ'ଣ ସେ କେସ୍ ବାସ୍ ହେଇଛି, ମୁଁ ତ ବି 100% ସିଓର ନୁହେଁ କ'ଣ ହେଇଛି।
ହୁଁ ହୁଁ
ଯାଉ ସେ ତା ଛୁଆ ଦୁଇଟା ଆସିକି ରହିଛନ୍ତି, ବାପ ମରିଯାଇଛି, ୟାଙ୍କର ବି ଯାଇଛନ୍ତି, ୟାଙ୍କ ବାପ ଭାଇ ମା ଯାଇଥିଲେ, ବୁଝାବୁଝି କରିଥିଲେ, କିନ୍ତୁ ତାଙ୍କର କହିଲେ କ'ଣ ନା ନା ସିଏ ପିଲା ଆସିଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି।
ହୁଁ
ତାପରେ ଇଏ ବି ଗଲା।
ସାର୍, ସିଏ କହିଲେ ଜମିବାଡ଼ି ଦିଅ ଆମକୁ, ଏବେ ପଇସା ଦିଅ, ତାପରେ ଆମେ ଯିବୁ ତାକୁ ଆଣିତେ। ଏ ପିଲା କହିଲା ଯେ ପଇସା ଯୌତୁକ ମୋତେ କମ୍ ଦେଇଥିଲ, ଯୌତୁକ ଦେଇକି ବିଦା କର,
ଯୌତୁକ ମାନେ ବାହାଘର ବେଳେ ତ କିଛି ଦେଇନାହାନ୍ତି, ଆଉ ଗୋଟେ ଦୋକାନ ଡଲିଆ କରିବା, ଏଇଟା କିଛି ପଇସା
ହୁଁ
କିଛି ପଇସା ଆଣେ।
ଯାଇକି ତମ ଘରୁ ଯାଇ ନେଇକି ଗୋଟେ ଦୋକାନ ଫୋକାନ କରିବା, କେତେ ଦିନ ଆଉ ଏଇଭଳିଆ ପରକତ୍ର ଖଟିବା, ଦିନେ ଖଟିଲା ବେଳେ 2 ଦିନ କାମ ମିଳୁନି। ମୁଁ ସେଇ ଚକରେ ତାଙ୍କୁ କହିଥିଲି ଆଣିବା ପାଇଁ, ଆଉ କିଏ ଜାଣେ ତାଙ୍କ ଘରେ ଯାଇକି ରହିଯିବ ବୋଲି।
ଆରେ ସେଇ ବାବଦରେ ତମକୁ ହଜାର ଥର ବୁଝା ହେଇଛି, ତାଙ୍କ ତମ ଶ୍ୱଶୁର ନାହିଁ, ମାନେ ସିଏ ଯେଉଁ ପରିସ୍ଥିତିରେ ଅଛନ୍ତି ସିଏ ଆଣିବ କୋଉଠୁ?
ତାଙ୍କ ଘରେ ପଇସା ଆଣିବ କୋଉଠୁ?
ସେ କେଉଁଠୁ ଆଣିକି ଦେବ?
ତମକୁ ତମେ ବି ତ ବୁଝିଥିବ ତାଙ୍କ ଘରର ପରିସ୍ଥିତି କ'ଣ ନା ନାହିଁ?
ଏକ୍ଜାକ୍ଟଲି।
ଜମିବାଡ଼ି ଅଛି, ଭଲ ଚାଷବାସ ହୁଏ।
ଦେଇପାରିବେ ନା, ଜମିବାଡ଼ି ଅଛି, ଚାଷବାସ କରନ୍ତି ସେମାନେ।
ଆଉ ସେ ସେଇଆକୁ ଦେଖି କହୁଛି ଯେ ତୋ ଭାଇ ତ ଗୋଟେ ଅଛି, ତୁ ତୋ ଭାଗ ଜମିବାଡ଼ି ଆଣେ।
କିନ୍ତୁ ତାଙ୍କ ଘରେ ବି ତ ସେଇଭଳିଆ ଅସୁବିଧା ଅଛି ନା। ତାଙ୍କ ଭଉଣୀର ଗୋଟେ ଦି ପୁଅ ବି ଅଛନ୍ତି ତାଙ୍କ ଘରେ, ତାଙ୍କ ଘରେ ବି ଗୋଟେ ବଡ଼ ପରିବାର, ହଁ କି ନାହିଁ?
ଆଜ୍ଞା,
ତ ମୋ କହିବା କଥା, ଶ୍ୱଶୁର ଘରର ପଇସା ଉପରେ ନିର୍ଭର କରିକି ଚଳିଲେ ତମକୁ ତମ ଆତ୍ମସମ୍ମାନ ବାଧା ଦେବନି? ତମକୁ ଭଲ ଲାଗିବ ସେ ପଇସାଟା କାମ କରିବା ପାଇଁ? ଶ୍ୱଶୁର ଘରୁ ପଇସା ଆଣିକି ନିଜେ ଚଳିବା ଏଇଟା ଗୋଟେ ପୁରୁଷ ପଣିଆ। ହାତ ଉଠେଇ ଦେଉଛ, ଏଇଟା କ'ଣ ନା ପୁରୁଷ ପଣିଆ? ଏଇଟା କିଏ ଶିଖେଇଛି? କିଏ ଯେ ସ୍ତ୍ରୀକୁ ହାତ ଉଠେଇବାଟା ଶିଖିଲ କେମିତି? ମୋତେ ସେଇ ଗୋଟିଏ କଥାଟା କୁହ। ଘରେ ବାପା ମାଆଙ୍କ ଉପରେ ହାତ ଉଠାନ୍ତି ବୋଧେ?
କେତେବେଳେ କେମିତି ଝଗଡ଼ା ଲାଗିଲେ ମାରାମାରି କରନ୍ତି।
ବାବା ମରାମରି କରନ୍ତି ତମ ମାଆଙ୍କୁ? ତମକୁ ସେଇଟା ଭଲ ଲାଗେ? ତମ ମା ଯେତେବେଳେ ମାଡ଼ ଖାଆନ୍ତି ଭଲ ଲାଗେନି? କାହିଁ ଭଲ ଲାଗେନି?
ମା ମୋର ମାଡ଼ ବସିଛି ଆଉ ଦେଖିକି ଆମେ କେମିତି ପୁଅ ଧରେ।
ତମ ଝିଅକୁ କେମିତି ଭଲ ଲାଗିବ ତମେ ଯେତେବେଳେ ତମ ସ୍ତ୍ରୀକୁ ମାଡ଼ ମାରୁଛ? ନା ହାତ ଉଠେଇବାଟା ଗୋଟେ ତମର ଅଧିକାର ବୋଲି ଭାବିଛ? ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ତମ ଭିତରେ ଏମିତି ଗୋଟେ ଧାରଣା ଅଛି କି ଯେ ମୋ ସ୍ତ୍ରୀ ଉପରେ ହାତ ଉଠାନ୍ତି ବା ମାଡ଼ ମାରିବା ସ୍ୱାମୀର ଗୋଟେ ଅଧିକାର?
ବାହାଘର ସାର୍ ଏତେ ଦିନ ହେଲାଣି, ମୁଁ ତାଙ୍କୁ କେବେ ହାତ ଉଠାଏନି।
ହୁଁ,
ସେ ଭୁଲ କରିଛନ୍ତି ବୋଲି ସେଥିପାଇଁ ରାଗିକି କାମରୁ ଆସିବ, ଖାଇବା ପାଇଁ କିଛି ଥିବନି, ବିରକ୍ତ ହେଇକି
ଯେ ତମକୁ ସିନା ଖାଇବା ପାଇଁ ଦିଏନି, ଘରେ ତ ଆଉ 5 ଜଣ ଲୋକ ଅଛନ୍ତି ନା, ତମ ବାପା ମା 2ଟା ଭଣଜା, ସେମାନେ ସବୁ କେମିତି ଖାଆନ୍ତି? ତମ ପାଇଁ ସିନା ଖାଇବା ନଥାଏ, ସେମାନେ ସବୁ କେମିତି ଖାଆନ୍ତି?
ସେମାନେ ସବୁ ରୋଷେଇ କରନ୍ତି, ସବୁ ରୋଷେଇ କରି ବାପା ମା ସବୁ ଖାଆନ୍ତି।
ଆଚ୍ଛା, ତମକୁ ସେ ଖାଦ୍ୟଟା ରୁଚେନି, କିନ୍ତୁ ତମର ଘର ଲୋକ ତ ସେଇଟା ଖାଆନ୍ତି। ତେଣୁ ତମେ ଜାଣିଛ ତମ ଘରେ ରୋଜଗାର ନାହିଁ, ଯୋଉଟା ହେଲେ ସେଇଟା ଖାଇବ ନା।
ଆଜ୍ଞା,
ଆଉ ତମେ ଯଦି ରାଗିକି ବାଡ଼େଇବ, ଆଉ ଘରର ଲକ୍ଷ୍ମୀକୁ ବାଡ଼େଇଲେ କ'ଣ ହବ? ଲକ୍ଷ୍ମୀ ଛାଡ଼ିକି ଯିବେନି? ଗୋଟେ କଥା ହେଉଛି, ଯା ତମ ଘରେ ତମ ବାପା ମା ସେ କଥା ଖାଉଛନ୍ତି, ତମ ପିଲା ଭଣଜା ମାନେ ଖାଉଛନ୍ତି, ତମେ ନିଜେ ଜାଣୁଛ ଯେ ମୋର ରୋଜଗାର ନାହିଁ, ମୁଁ 4 ଦିନ ରୋଜଗାର କଲେ 2 ଦିନ ଆଣୁଛି, ଆଉ ଘରେ ଭଲ ଖାଦ୍ୟ ସେ କେଉଁଠୁ ରୋଷେଇ କରିବ?